ପକ୍ଷରୁ ରାଜକନିକା ଥାନା ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା। ଭୁବନେଶ୍ୱର ଚାଲ ନାରା ଦେଇଥିବା କଂଗ୍ରେସ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ପୋଲିସର ଅମାନୁଷିକ କାର୍ଯ୍ୟ ବିରୋଧରେ ଆଜି ରାଜକନିକା କଂଗ୍ରେସ ପକ୍ଷରୁ ଥାନା ଘେରାଉ କରାଯାଇଛି। କଂଗ୍ରେସ ଶହ ଶହ ସଂଖ୍ୟାରେ ମୋଟର ସାଇକେଲ ରାଲିରେ ଚାଲିଛନ୍ତି ଥାନାକୁ ଘେରାଉ କରିବା ପାଇଁ। ସରକାର ବିରୋଧୀ ସ୍ଲୋଗାନ ମାନ ଦେଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଚାଲିଛନ୍ତି ଥାନା ଅଭିମୁଖେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ ଗତ 10 ତାରିଖ ଦିନ ଯାହା ରାଜ୍ୟ ଯୁବ କଂଗ୍ରେସ କମିଟି ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ହରତାଳ କରିବା ସମୟରେ ପୋଲିସ ବାହିନୀ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଲାଠି ପ୍ରହାର କରିବା ସହିତ ଗୁଣ୍ଡା ରାଜ ଶାସନ ଭଳି ଗୋଡ଼େଇ ଗୋଡ଼େଇ ପିଟିଥିବା ବେଳେ ପରିଶେଷରେ ରାଜ୍ୟ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପଶି ନିର୍ଦ୍ଦମ ମାଡ଼ ମାରିଥିଲେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ଲାଠି ପ୍ରହାର କରିବା ସହିତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପଶି ବ୍ରିଟିଶ ଶାସନ ଭଳି ଅମାନୁଷିକ ଆକ୍ରମଣର ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ଓ ବିରୋଧ କରିବା ସହିତ ଆଳି ଓ ରାଜକନିକା ଥାନାକୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ରାଜକନିକା ବ୍ଲକ କଂଗ୍ରେସ କମିଟି ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ଗହଣରେ ଅଶୋକ ବଜାର ମେଲଣ ପଡ଼ିଆଠାରୁ ରାଲି ବାହାର କରି ଚନ୍ଦନ ପୋଖରୀ ଛକ, କଣ୍ଟାପଡ଼ା ବଜାର ଦେଇ ଥାନା ଘେରାଉ କରିଛନ୍ତି। ଆଜିର ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନ୍ୟାୟ ବିରୁଦ୍ଧରେ ଦୃଢ଼ ସ୍ୱର ଉଠାଇବା କ'ଣ ଅପରାଧ? ରାଜ୍ୟ ସରକାର ନିଜ ଭୁଲକୁ ଘଣ୍ଟ ଘୋଡ଼ାଇବା ପାଇଁ ଏହା ଏକ ଚକ୍ରାନ୍ତ ନୁହେଁ ତ? ବିରୋଧୀଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଏକଛତ୍ର ଶାସନର ନମୁନା ତଥା ବ୍ରିଟିଶ ଶାସନର ପୁନରାବୃତ୍ତି ନୁହେଁ ତ? ପୋଲିସର ଏପରି ଅମାନୁଷିକ କାର୍ଯ୍ୟକଳାପକୁ ନେଇ ଜାତୀୟ ରାଜନୈତିକ ଦଳ ପକ୍ଷରୁ ଏହାର ତୀବ୍ର ବିରୋଧ ଓ ନିନ୍ଦା ପ୍ରସ୍ତାବ ଆଗତ କରି ଥାନା ଘେରାଉ କରିବା ସହିତ ଏହାର ଏକ ବିଚାର ବିଭାଗୀୟ ତଦନ୍ତ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜକନିକା ଥାନା ଅଧିକାରୀ ବିମଳ ବିଲ୍ୱମଙ୍ଗଳ ସେଠୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।